ଏବେ ଆମ୍ବ ପ୍ରାୟ ସମସ୍ତଙ୍କ ବାଡ଼ିରେ ଥିବ। ଚାଲନ୍ତୁ, ଆଜି ଏକ ନୂଆ ରେସିପି କରିବା। ଟେଷ୍ଟି ଟେଷ୍ଟି ଆମ୍ବକୁ ବନେଇବା। ଏବେ ମୁଁ ସବୁ ଆମ୍ବକୁ ଭଲ ପ୍ରଥମେ ପୁରା ଧୋଇଦେଲି। ଧୋଇ ଦେଇକି ତାକୁ ପନିକି ଦ୍ୱାରା କାଟିବି। ଆମ୍ବ ତ ପ୍ରାୟ ବହୁତ ପାଚି ଯାଇଛି। ସବୁ ଆମ୍ବକୁ ପନିକି ଦ୍ୱାରା କାଟି କାଟି ପ୍ଲେଟରେ ରଖିବି। ପ୍ଲେଟରେ ରଖି ସାରିଲା ପରେ ଆମ୍ବ ଗୁଡ଼ାକୁ ଆଉ ଏତେ ଛୁରୀ ଦ୍ୱାରା କାଟିବା କିଛି ଦରକାର ନାହିଁ। ଆମ୍ବ ବହୁତ ପାଚି ଯାଇଛି ନା, ସେଥିପାଇଁ ମୁଁ ତାକୁ କ'ଣ କରିଛି ନା, ଦେଖନ୍ତୁ କ'ଣ କରିଛି ମୁଁ। କ'ଣ କଲେ ଶୀଘ୍ର ହବ କହିଲେ? ଦେଖନ୍ତୁ, ଇଜି ଉପାୟ। ତାହା ହେଉଛି ଆମ୍ବ ଗୁଡ଼ିକୁ ଏକ ଚାମଚ, ଚାମଚ ଦେଖିଛନ୍ତି ନା, ଚାମଚରେ କରିଦେବା, ଉଠେଇଦେବା ଆଉ ନେଇକି ଗ୍ରାଇଣ୍ଡରରେ ଦେଇଦେବା। ସବୁଠୁ ବେଷ୍ଟ ଉପାୟ। ଏଇଭଳିଆ କେତେ ଇଜିରେ ହେଇଗଲା ଦେଖ, କିଛି ପରିଶ୍ରମ କରିବା ପାଇଁ ପଡ଼ିଲାନି। ଏଗୁଡ଼ାକୁ ଏମିତି ଉଠେଇ ଉଠେଇ ଗ୍ରାଇଣ୍ଡରରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟେଷ୍ଟି ଆମ୍ବ ରସ ତୈୟାର। ତା ସହିତ ଟେଷ୍ଟି ଟେଷ୍ଟି ତା ସହିତ ଟେଷ୍ଟି ଟେଷ୍ଟି ପିଠା, ଖାଇବାକୁ ଭାରି ମିଠା। ପିଠା ମଧ୍ୟ ଚୁନା ଗୋଳେଇଥିଲି, ତାକୁ ତାୱାରେ ଦେଇକି ସବୁ ପିଠା କରିଦେଲି। କରିସାରିକି ପୁରା ରେଡ଼ି। ଦେଖନ୍ତୁ, ଟେଷ୍ଟି ପୁରା ଲାଗୁଛି। ଆଜିକା ନାସ୍ତା ପୁରା ରେଡ଼ି।
ପିଠାରେ ଯେଉଁ ଟିକେ ଟିକେ ଧଳା ରହିଯାଉଛି, ତାହା କାହିଁକି ରହୁଛି ଟିକେ କହିବେ କି କମେଣ୍ଟ ମାଧ୍ୟମରେ?
ଏହିପରି ସବୁ ପିଠାକୁ ମୁଁ କରିଦେଲି। ସବୁ ପିଠା କରିସାରିଲା ପରେ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିଛି। ଦେଖ କି ସୁନ୍ଦର ଟେଷ୍ଟି ଲାଗୁଛି। ଚାଲନ୍ତୁ, ୟାକୁ ଚଟାପଟ ଖାଇ।
ଧନ୍ୟବାଦ।